ସମ୍ପୂର୍ଣ୍ଣ ଖବରକୁ ଆସିବା। ନୂଆ ବର୍ଷର ନୂଆ ସକାଳକୁ ସ୍ୱାଗତ। ଅନେକ ଆଶା ଓ ଭରସା ନେଇ ଆସିଛି 2019। ନୂଆ ଉତ୍ସାହ ଉଦ୍ଦୀପନା ସହ ସଭେ ସ୍ୱାଗତ କରିଛନ୍ତି ଏ ନୂଆ ବର୍ଷକୁ। ଅନେକ ଆଶା ଓ ଭରସା ନେଇ ଆସିଛି ଏ ନୂଆ ବର୍ଷ। ମନରେ ଅନେକ ଉତ୍କଣ୍ଠା ଓ ଉଦ୍ଦୀପନା ନେଇ ସମସ୍ତେ ନବବର୍ଷକୁ ସ୍ୱାଗତ କରିଛନ୍ତି। ତେବେ ଭୁବନେଶ୍ୱର ରାମ ମନ୍ଦିର ପରିସରରେ ନବବର୍ଷ ଉପଲକ୍ଷେ ଶ୍ରଦ୍ଧାଳୁମାନେ ପ୍ରଭୁ ରାମଚନ୍ଦ୍ର ଓ ସଙ୍କଟମୋଚନ ହନୁମାନଙ୍କୁ ଦର୍ଶନ କରିବାକୁ ଭିଡ଼ ଜମାଇଛନ୍ତି। ତେବେ କିଭଳି ରହିଛି ସେଠାକାର ପରିବେଶ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ।
ବିଦାୟ ନେଇଛି 2018, ପାଦ ଥାପିଛି 2019, ଆଉ ଆଜି ହେଉଛି 2019ର ପ୍ରଥମ ଦିନ। ସେଥିପାଇଁ ଯଦି କହିବା, ବିଭିନ୍ନ ଶୈବପୀଠଠୁ ଆରମ୍ଭ କରି ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ବିଭିନ୍ନ ଯେଉଁ ରହିଛି ମନ୍ଦିର, ସେଠି ଭକ୍ତମାନଙ୍କ ଭିଡ଼ ଜମିଛି। ଧୀରେ ଧୀରେ ଯେହେତୁ ପ୍ରଥମ ଦିନ ରହିଛି, ଧୀରେ ଧୀରେ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏ ହେଉଛି ଭୁବନେଶ୍ୱର ରାମ ମନ୍ଦିରର ଦୃଶ୍ୟ, ଯେଉଁଠି ଆପଣମାନେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେ ଧୀରେ ଧୀରେ ଯେଉଁ ଭକ୍ତମାନେ ରହିଛନ୍ତି ଆସି ଏଠି ପ୍ରଥମ ଦିନରେ ଶୁଭ ମନାସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରୁଛନ୍ତି ଏବଂ 2019 ତାଙ୍କ ପାଇଁ କିଭଳି ଭଲ ହେବ, ତାଙ୍କ ପାଇଁ କିଭଳି ଆଗକୁ 2019 ଦିନ ଗୁଡ଼ିକ କିଭଳି ଭଲ ରହିବ, ତ ସେ ନେଇ ପ୍ରଭୁଙ୍କ ପାଖରେ ଦର୍ଶନ କରୁଛନ୍ତି।
ସବୁ ବର୍ଷ ଭଳିଆ ଏ ବର୍ଷ ବି ଭଲରେ କଟୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଖୁସିରେ ଗୋଟେ ଆସିଛୁ ଠାକୁରଙ୍କୁ ଦର୍ଶନ କରିବାକୁ।
ଠାକୁରଙ୍କୁ ପ୍ରାର୍ଥନା କରୁଛୁ ବର୍ଷ ଭଲରେ ଭଲରେ କଟୁ, ସମସ୍ତଙ୍କ ପାଇଁ ଶୁଭକାମନା ହେଉ, ମଙ୍ଗଳ ହେଉ, ଭଲରେ ଭଲରେ କଟୁ, ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଏତିକି। ଆଉ
ଆଜି ପ୍ରାତଃ 5:30 ସମୟରେ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି ଭକ୍ତମାନେ। ଆସ୍ତେ ଆସ୍ତେ ଶୀତୁଆ ଥଣ୍ଡା ସକାଶେ ଭକ୍ତମାନଙ୍କର ଭିଡ଼ ଆସ୍ତେ ଆସ୍ତେ ଜମି ଚାଲିଛି। ସକାଳେ କମ୍ ଥିଲେ, ଏଇନା ଆସ୍ତେ ଆସ୍ତେ ଭିଡ଼ ଜମିଛି, ଯାହାକି ରାତି 9:30 ପର୍ଯ୍ୟନ୍ତ ପ୍ରବଳ ଗହଳି ରହିବ।
ନିଶ୍ଚିତ ଭାବରେ ଯାହା ମନ୍ଦିର ପରିଚାଳନା ଦାୟିତ୍ୱରେ ଥିବେ ଯାହା କହୁଥିଲେ କି ଧୀରେ ଧୀରେ ଭିଡ଼ ଜମୁଛି। ବର୍ତ୍ତମାନ ସମୟରେ ଠାକୁରଙ୍କର ମଙ୍ଗଳ ଆଳତୀ କାମ କାର୍ଯ୍ୟ ଚାଲିଛି। ଏହାପରେ ରାତ୍ର 9:30 ପର୍ଯ୍ୟନ୍ତ ମଧ୍ୟ ପ୍ରଭୁଙ୍କ ନୀତିକାନ୍ତି ସବୁ ରହିଛି। ଧୀରେ ଧୀରେ ଭକ୍ତମାନେ ମଧ୍ୟ ଏଠି ଭିଡ଼ ଜମିବା ସମ୍ଭାବନା ଅଧିକା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସରୋଜ ମଲ୍ଲିକ, MBC news.
ସେହିପରି ନବବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ କୋଣାର୍କ ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ପ୍ରବଳ ଶୀତକୁ ଖାତିର ନକରି ହଜାର ହଜାର ଶ୍ରଦ୍ଧାଳୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଭିଡ଼ ଜମାଇଥିଲେ। ଏହି ମନୋରମ ଦୃଶ୍ୟକୁ ବେଶ୍ ଉପଭୋଗ କରିଥିଲେ ସଭିଏଁ। ସେପଟେ ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ସୁରକ୍ଷା ଦୃଷ୍ଟିରୁ ସମୁଦ୍ର ତଟରେ କୋଷ୍ଟଗାର୍ଡ ଓ ଲାଇଫ୍ ଗାର୍ଡ ମୁତୟନ ହୋଇଥିଲେ।
बहुत ही अच्छा लगा। साल का पहला दिन हम सूर्य के साथ अपना जीवन स्टार्ट कर रहे हैं इसलिए, और इसी की इच्छा के लिए हम इतना दूर आए हैं यहाँ पे देखने के लिए। हमारा जीवन बहुत अच्छे से, बहुत शांति से और बिना कष्ट के साथ साल बीते।
ଚନ୍ଦ୍ରଭାଗାରେ ଆମେ ସମସ୍ତେ ସୂର୍ଯ୍ୟ ଉଦୟ ବି ଦେଖିଲୁ, ବହୁତ ଭଲ ଲାଗିଲା। ସମସ୍ତଙ୍କୁ ବି ଏନ୍ଜୟମେଣ୍ଟ କଲୁ। ସକାଳର ପହିଲି ସୂର୍ଯ୍ୟକିରଣ ଆଉ ସମୁଦ୍ର ବେଳାଭୂମି ସବୁ ନୂତନ ବର୍ଷରେ ଏଇ ଯେଉଁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି ସବୁ ଦେଖିଲୁ।
ନୂଆ ବର୍ଷରେ ଆମେ ସକାଳର ନୂତନ ସୂର୍ଯ୍ୟ ସହିତ ଆଉ ନୂଆ ବର୍ଷକୁ ଅଭିନନ୍ଦନ ଜଣାଇବା ପାଇଁ ଆସିଛୁ। ଆଉ ସମସ୍ତଙ୍କ ପାଇଁ ସକ୍ସେସ୍ ଆଣୁ ଆଉ ଭଲରେ କଟୁ ସମସ୍ତଙ୍କର, ସମସ୍ତେ ଭଲରେ ରୁହନ୍ତୁ।
ସେପରି ନୂତନ ବର୍ଷର ପ୍ରଥମ ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରି ଦିନ ଆରମ୍ଭ କଲେ ବର୍ଷ ତମାମ ଶୁଭଫଳ ମିଳିଥାଏ। ଏନେଇ ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ଆରଡ଼ିର ଆଖଣ୍ଡଳମଣିଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ଭକ୍ତମାନେ ଲମ୍ବା ଲାଇନରେ ବ୍ୟାରିକେଡ୍ରେ ଆସି ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ସହ ବାବାଙ୍କ ଆଶିଷ ଲାଭ କରିଛନ୍ତି। ଏହା ସହ ନିଜ ପରିବାର ଓ ସାରା ରାଜ୍ୟର ଶୁଭ ମନାସି ଭକ୍ତମାନେ ଦୀପ ପ୍ରଜ୍ୱଳନ କରିଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ଭକ୍ତଙ୍କ ସୁବିଧା ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆଜି ଭୋର 3ଟାରେ ମନ୍ଦିର ପହଡ଼ ଖୋଲା ହେବା ପରେ ମଙ୍ଗଳ ଆରତୀ କରାଯାଇଥିଲା। ପରେ ପହିଲି ଭୋଗ ଓ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା।
ପ୍ରତିବର୍ଷ ଭଳି ଚଳିତ ବର୍ଷ ଇଂରାଜୀ ନବବର୍ଷ ଅବସରରେ ବାବା ଆଖଣ୍ଡୀଙ୍କର ଯେଉଁ ନୀତିକାନ୍ତି ରହିଥିଲା, ତାର 1 ଘଣ୍ଟା ପୂର୍ବରୁ ଅର୍ଥାତ୍ 3:30ରେ ମନ୍ଦିର ଦ୍ୱାର ଫିଟାଯିବା ପରେ ମଙ୍ଗଳା ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ଆଉ ଦିଗମ୍ବର ବେଶ କରାଯାଇ ବାବାଙ୍କୁ ପହିଲୁ ବାଲ୍ୟଭୋଗ ଲାଗି କରାଯାଇଥିଲା। ପରେ ପରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଅପେକ୍ଷା କରିଥିଲେ ଯେଉଁ ବାବାଙ୍କୁ ଦର୍ଶନ କରିବା, ପହିଲୁ ଦର୍ଶନ ପହିଲୁ ଭୋଗ ଲଗେଇବା ପାଇଁ ସେ ମଧ୍ୟ ସାହାଣ ମେଲା କରାଯାଇଥିଲା।
ବାବାଙ୍କ ମହିମା ଅପାର।
ବାବାଙ୍କ ପାଖକୁ ଆସି ବହୁତ ଖୁସି ଲାଗିଲା। ପ୍ରାର୍ଥନା କରୁଛି ସମସ୍ତେ କେମିତି ଭଲରେ ରୁହନ୍ତୁ, ନୂଆ ବର୍ଷରେ ଭଲରେ ଦିନ କାଟନ୍ତୁ, ଭଲ ତାଙ୍କ ଜୀବନ ସୁଖମୟ ହଉ।
ମନ୍ଦିର ତରଫରୁ ନୂଆ ବର୍ଷରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ଼ିଂ କରାଯାଇଛି। ପୋଲିସ ଫୋର୍ସ 2 ପ୍ଲାଟୁନ୍ ପୋଲିସ ଫୋର୍ସ ନିଯୁକ୍ତି କରାଯାଇଛି।
ଅନ୍ୟ ଖବରକୁ ଆସିବା। ପାରାଦୀପର ଭୂତମୁଣ୍ଡାରେ ପ୍ରସ୍ତାବିତ ଟ୍ରକ୍ ଟର୍ମିନାଲକୁ ବିରୋଧ କରିଛି ଆଞ୍ଚଳିକ ସୁରକ୍ଷା ସମିତି। ଜନବସତି ନିକଟରେ ଟ୍ରକ୍ ଟର୍ମିନାଲ ନ କରି ସୁପର ସ୍ପେଶାଲିଟି ହସ୍ପିଟାଲ କରିବାକୁ ସେମାନେ ଦାବି କରିଛନ୍ତି। ଏଠାରେ ଟର୍ମିନାଲ ନିର୍ମାଣ ହେଲେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବ। ଅନ୍ୟପଟେ ପାର୍କିଂ ପାଇଁ ପାରାଦୀପ ବନ୍ଦର ଜାଗା ଯୋଗାଇ ଦେଉନଥିବାରୁ ମାଲିକ ଓ ଡ୍ରାଇଭରମାନେ ଟ୍ରକ୍ଗୁଡ଼ିକ ରାସ୍ତା କଡ଼ରେ ରଖିବାକୁ ବାଧ୍ୟ ହେଉଥିବା କହିଛନ୍ତି।
ଗତ କିଛି ମାସ ଧରି ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇଠାରେ 28ଟି ପଞ୍ଚାୟତ ଲୋକଙ୍କ ପାଇଁ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ଦାବିରେ ଆନ୍ଦୋଳନ ଚଳାଇଛନ୍ତି। ହେଲେ ଏଠାରେ ଏକ ଟ୍ରକ୍ ଟର୍ମିନାଲ ନିର୍ମାଣ କରିବାକୁ ପ୍ରଶାସନ ସ୍ଥିର କରିଛି। ଏହାକୁ ଦୃଢ଼ ବିରୋଧ କରିଛି ଆଞ୍ଚଳିକ ସୁରକ୍ଷା ସମିତି। ପାରାଦୀପରେ ବିଭିନ୍ନ ଶିଳ୍ପ କାରଖାନା ଗଢ଼ି ଉଠିଛି। ମାଲ ପରିବହନ ପାଇଁ ଦୈନିକ ପ୍ରାୟ 10,000ରୁ ଅଧିକ ଭାରୀଯାନ ଚଳାଚଳ କରୁଛି। ଫଳରେ ଏହା ଯୋଗୁଁ ପାରାଦୀପ ଆଖପାଖ ଅଞ୍ଚଳର ଲୋକେ ବିଭିନ୍ନ ମାରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ ଏଠାରେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ହେଲେ ଏହାକୁ କର୍ଣ୍ଣପାତ ନ କରି ଜିଲ୍ଲା ପ୍ରଶାସନ ଏକ ଟ୍ରକ୍ ଟର୍ମିନାଲ ନିର୍ମାଣ ପାଇଁ ଜାଗା ଯୋଗାଇ ଦେଇଛନ୍ତି। ତେଣୁ ପ୍ରସ୍ତାବିତ ଟ୍ରକ୍ ଟର୍ମିନାଲକୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି। ଆବଶ୍ୟକ ପଡ଼ିଲେ ପାରାଦୀପ ବନ୍ଦରକୁ ସମ୍ପୂର୍ଣ୍ଣ ଅଚଳ କରିଦେବେ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ବହୁତ ଦୁରାରୋଗ୍ୟ ବର୍ତ୍ତମାନ ଏଠି ମାଡ଼ି ଆସିଲାଣି। ଶ୍ୱାସ, କଫ, ତା ସହିତ ଡାଇବେଟିସ୍, ତା ସହିତ କ୍ୟାନ୍ସର ସବୁ ମାଡ଼ି ଆସିଲାଣି। ସବୁରୁ ମୁକ୍ତି ପାଇବା ପାଇଁ ଆମେ ଏଠି ବର୍ତ୍ତମାନ ଟ୍ରକ୍ ଟର୍ମିନାଲକୁ ବିରୋଧ କରି ଗୋଟେ super special hospital with college କରିବାକୁ ଆମେ ଚାହୁଁଛୁ। ଏଇ ଅଞ୍ଚଳକୁ ଧୂଳିସାତ କରିବା ପାଇଁ ପାରାଦୀପ ବନ୍ଦର ଯେଉଁ ଚକ୍ରାନ୍ତ କରୁଛି, ତାର ପ୍ରତିବାଦ ସକାଶେ ଆମେ ଏଠି ସମସ୍ତେ ଏକଜୁଟ ହେଇଛୁ। ଦରକାର ପଡ଼ିଲେ ରାସ୍ତା ଆନ୍ଦୋଳନ କରି, ପାଣି ବନ୍ଦ କରି ଆମେ ସବୁକିଛି କରିପାରିବୁ।
ଆମେ ଏଇ ଟ୍ରକ୍ ଟର୍ମିନାଲ ଏଠି କରାଇ ଦେବୁ ନାହିଁ। ଯଦି ଟ୍ରକ୍ ଟର୍ମିନାଲ ଏଠି କରାଗଲେ, ଦେଖନ୍ତୁ ଏଇ ଯେଉଁ ରାସ୍ତାରେ ଏବେ ଟ୍ରକ୍ ଟର୍ମିନାଲ କେଉଁ ଭଳିଆ ଲୋକମାନେ କେମିତି ହନ୍ତସନ୍ତ ହେଉଛନ୍ତି। ପାରାଦୀପରେ ଏଇ ଟ୍ରକ୍ ସକାଶେ ବେଶୀ ଦୁର୍ଘଟଣା ହେଉଛି। ତାହେଲେ ଯେତେ ଦୁର୍ଘଟଣା କଥା ଛାଡ଼, ଏତେ ଯଦି ଟ୍ରକ୍ ଟର୍ମିନାଲ ହୋଇଯିବ, ଏଠି ରୋଗରେ ଆମ ଲୋକମାନେ ହନ୍ତସନ୍ତ ହେବେ ସବୁବେଳେ ପାଇଁ।
ଅନ୍ୟପଟେ ଏହି ସ୍ଥାନରେ ଜନବସତି ଗଢ଼ି ଉଠିଥିବାରୁ ଏଠାରେ ଟ୍ରକ୍ ଟର୍ମିନାଲ ହେଲେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବ। ଏହା ଯୋଗୁଁ ଲୋକେ ବିଭିନ୍ନ ରୋଗରେ ପୀଡ଼ିତ ହେବେ। ତେଣୁ ଏହାକୁ ସ୍ଥାନାନ୍ତର କରିବାକୁ ଲୋକେ ଦାବି କରିଛନ୍ତି। ସେହିଭଳି ପାରାଦୀପ ବନ୍ଦରକୁ ଭିତ୍ତି କରି ଦୈନିକ ହଜାର ହଜାର ଟ୍ରକ୍ ଚଳାଚଳ କରୁଥିବା ବେଳେ ସେଗୁଡ଼ିକ ରଖିବା ପାଇଁ ପାର୍କିଂ ବ୍ୟବସ୍ଥା ନାହିଁ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏଯାଏଁ ଗୋଟିଏ ପାର୍କିଂ ସ୍ଥଳ କରିପାରି ନାହାନ୍ତି। ଫଳରେ ବାଧ୍ୟ ହୋଇ ମାଲିକ ଓ ଡ୍ରାଇଭରମାନେ ଟ୍ରକ୍ଗୁଡ଼ିକ ରାସ୍ତା କଡ଼ରେ ରଖୁଛନ୍ତି। ଗତ କିଛି ମାସ ହେଲା ବନ୍ଦର କର୍ତ୍ତୃପକ୍ଷ ବିଭିନ୍ନ ସ୍ଥାନରେ ଟ୍ରକ୍ ଟର୍ମିନାଲ କରିବାକୁ କହୁଥିଲେ ସୁଦ୍ଧା ଏଯାଏଁ ସ୍ଥାନ ନିରୂପଣ ହୋଇପାରି ନାହିଁ।
ଚାରିପାଖରେ ସବୁ ଜନଗହଳି, ସବୁ ଘରଦ୍ୱାର ସବୁ ବଢ଼ିଗଲାଣି। ତାପରେ ପିଲା ଛୁଆ ଧରି ସବୁ ରହୁଛନ୍ତି। ଟ୍ରକ୍ ଟର୍ମିନାଲରେ ପରିବେଶ ଦୂଷିତ ହେବ। ମହାନଦୀ କୂଳ ସେଠାରେ ଖୋଲା ଜାଗା ପଡ଼ିଛି, ସେଠି କେହି ନାହାନ୍ତି, ଜନଗହଳି ନାହିଁ, କିଛି ନାହିଁ। ସେମାନେ ଯାହା କରିପାରିବେ।
ଟ୍ରକ୍ ପାର୍କିଂ ନେଇକରି ବିଭିନ୍ନ ସମସ୍ୟା, ଯେତେ ସମସ୍ୟା, ଯେତେ ଆକ୍ସିଡେଣ୍ଟ, ଯେତେ ଲୋକ, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। କେବଳ ଟ୍ରକ୍ ପାର୍କିଂ, ପୋର୍ଟ ଆମକୁ ପାର୍କିଂ ନ ଦେବାରୁ ଏସବୁ ସମସ୍ୟା ସୃଷ୍ଟି ହେଉଛି। ପୋର୍ଟ ପ୍ରଶାସନ କିଛି ଗାଡ଼ି ମାଲିକ ଭାଇମାନଙ୍କ ପାଇଁ ପୋର୍ଟ ପ୍ରଶାସନ କିଛି ବୁଝୁନାହିଁ।
ଟ୍ରକ୍ ଟର୍ମିନାଲ ନିର୍ମାଣ ପାଇଁ ଭୂତମୁଣ୍ଡାଇ ନିକଟ ତାଳଦଣ୍ଡା କେନାଲର ଅପର ପାର୍ଶ୍ୱରେ ବିସ୍ତୀର୍ଣ୍ଣ ଜାଗା ରହିଥିବାରୁ ସେଠାରେ ଟର୍ମିନାଲ ନିର୍ମାଣ କରାଗଲେ ସମସ୍ତ ପ୍ରକାର ସୁବିଧା ହେବ ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବର ଏବେ ସମୟ ହେଉଛି ଏକ ବ୍ରେକ୍ର।